ରାଜ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ DELED entrance exam 2026ରେ ବାରମ୍ବାର ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମେ ଯଦି ମ୍ୟାଥରେ ଭଲ ସ୍କୋର କରିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ନିଜର ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାଫଳରେ ଆମେ ଏହିଭଳି ଭିଡ଼ିଓ ନୂଆ ନୂଆ ଆଣିପାରିବୁ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ।
In a school, the ratio of boys to girls is 7 is to 8. The average weight of all boys is 60 kg, while the average weight of all girls is 45 kg. Find the average weight of the class. ତାହେଲେ ଦେଖ, ଏଠାରେ ବଏଜ୍ ଏବଂ ଗାର୍ଲସର ରେସିଓ ଆମକୁ ଦେଇଦେଲା 7:8। ବୁଝିହେଲା? ଆମେ ଏଠାରେ ଗୋଟେ ୱାର୍ଡ଼ ଦେଖୁଛେ, ଏଭରେଜ୍ ୱେଟ୍। ଓକେ, ଏଇ ଯେଉଁ ଏଭରେଜ୍ ୱେଟ୍ କେମିତି ବାହାର କରାଯାଏ, ପ୍ରଥମେ ଦେଖିବା। ମନେକର ତିନି ଜଣ ପିଲାଙ୍କର ୱେଟ୍ ଦେଇଛି। ଜଣଙ୍କର ୱେଟ୍ ଦେଲା 10 କେଜି, ଆଉ ଜଣଙ୍କର ୱେଟ୍ ଦେଲା 20 କେଜି, ଆଉ ଜଣଙ୍କର ୱେଟ୍ ଦେଲା 30 କେଜି। ହେଲା, ମୋତେ କୁହାଯିବ ଏଇ ତିନି ଜଣଙ୍କର ଆଭରେଜ୍ ୱେଟ୍ କେତେ? ବୁଝିପାରିଲ? ଆମେ କ'ଣ କରିଥାଉ? 10 kg plus 20 kg plus 30 kg। ପ୍ରଥମେ ଆମେ କ'ଣ ବାହାର କରିଥାଉ? ଟୋଟାଲ୍ ୱେଟ୍ କେତେ ହେଲା ବାହାର କରିଥାଉ, ବାଏ ନମ୍ବର ଅଫ୍ ପର୍ସନ୍ କେତେ ବୋଲି ବାହାର କରିଥାଉ। ନମ୍ବର ଅଫ୍ ପର୍ସନ୍ କେତେ? ତିନି ଜଣ ପିଲା। ବୁଝିହେଲା ନା ନାହିଁ? ତାହେଲେ ଇଏ ହେଲା କେତେ? 60 kg by 3, that is କେତେ ହେଲା? 20 କେଜି। ବୁଝିପାରୁଛ ନା ନାହିଁ? ତାହେଲେ ଏଇ ଯେଉଁ 20 କେଜି ଯେଉଁ ବାହାରିଲା, ଇଏ ହେଲା ସେ ଆଭରେଜ୍ ୱେଟ୍। ବୁଝିହେଲା? ତାହେଲେ ଏଇ ଯେଉଁ ଆଭରେଜ୍ ୱେଟ୍କୁ ଯଦି ମୁଁ ଏଇ ତିନି ସହିତ ମଲ୍ଟିପ୍ଲାଏ କରିବି, ତାହେଲେ ମୋତେ କ'ଣ ମିଳିବ? ତିନି କ'ଣ? Number of person. Average ୱେଟ୍କୁ ଯଦି ମଲ୍ଟିପ୍ଲାଏ କରିବି, 20 ଗୁଣନ 3, ତାହେଲେ ସେ କେତେ ହେବ? 60 ବା 60 କେଜି। ମାନେ 60 କେଜି କ'ଣ? ଇଏ ହେଲା ଟୋଟାଲ୍ ୱେଟ୍। ମୋ କଥା ବୁଝିପାରିଲେ କନସେପ୍ଟ? ତାହେଲେ ଆଭରେଜ୍ ୱେଟ୍ ସହିତ ଯଦି ନମ୍ବର ଅଫ୍ ପର୍ସନକୁ ଆମେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଟୋଟାଲ୍ ୱେଟ୍ ବାହାରୁଛି। ତାହେଲେ ଆମକୁ ଏଠାରେ କ୍ୱେଶ୍ଚନ୍ ଥିଲା ସେଭେନ୍ ବଏଜ୍। ବଏଜ୍ ଆଉ ଗାର୍ଲସର ରେସିଓ କେତେ ଥିଲା? ଦେଖ, ବଏଜ୍ ଏବଂ ଗାର୍ଲସର ରେସିଓ ହେଲା, ବଏଜ୍ ଏବଂ ଗାର୍ଲସର ରେସିଓ ଥିଲା 7:8। ତାହେଲେ ମନେକର ବଏଜ୍ ଥିଲେ ସେଭେନ୍ ଜଣ ଏବଂ ଗାର୍ଲସ ଥିଲେ ଏଇଟ୍ ଜଣ। ବୁଝିପାରୁଛ? ତାହେଲେ total weight of boys, total weight of boys କେମିତି ହେବ? ଆମେ ଆଭରେଜ୍ ସହିତ ମଲ୍ଟିପ୍ଲାଏ କରିଦେବା। କେତେ? ସେଭେନ୍ ଇଣ୍ଟୁ ଆମର କେତେ ଦେଇଥିଲା? ବଏଜ୍ ମାନଙ୍କର ଆଭରେଜ୍ ୱେଟ୍ 60 କେଜି ଦେଇଥିଲା। ତାହେଲେ ସେଭେନ୍ ଇଣ୍ଟୁ 60 କରିଦେବା। ସେଭେନ୍ ଇଣ୍ଟୁ 60 କଲେ କେତେ ହେବ? 420 ହେବ। ଠିକ୍ ସେହିପରି ଟୋଟାଲ୍ ୱେଟ୍ ଅଫ୍ ଗାର୍ଲସ ଆମେ ବାହାର କରିବା। ଗାର୍ଲସ କେତେ ଜଣ ଅଛନ୍ତି? ମନେକର ଆଠ ଜଣ ଅଛନ୍ତି। ହେଲା, ତାଙ୍କର ୱେଟ୍ କେତେ ଦେଇଥିଲା? 45 କେଜି ଦେଇଥିଲା। ଓକେ, ତାହେଲେ ଆମେ ୟାକୁ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ଟୋଟାଲ୍ ଗାର୍ଲସ ମାନଙ୍କର ୱେଟ୍ କେତେ ହେଲା? 360 କେଜି। ତାହେଲେ ଓଭରାଲ୍ ଟୋଟାଲ୍ ଷ୍ଟୁଡେଣ୍ଟସ୍ ୱେଟ୍ ହେଲା। ଏବେ ତାମାନେ ଓଭରାଲ୍ ଟୋଟାଲ୍ ୱେଟ୍ କେତେ ଜଣଙ୍କର? Total weight 7 plus 8, 15 ଜଣଙ୍କର ଟୋଟାଲ୍ ୱେଟ୍ ଇଏ କେତେ ହେଇଯିବ? ଇଏ ହେଇଯିବ 780 ହେଇଯିବ। ଯଦି 15 ଜଣଙ୍କର ୱେଟ୍ ହେଉଛି 780 କେଜି, ତାହେଲେ ଆମେ ବାହାର କରିପାରିବା ଆଭରେଜ୍ ୱେଟ୍ କେତେ ହେବ? Total weight by total number of person। ହେଲା, 780 ବାଇ 15 ହେଲା। ତାହେଲେ ଇଏ କେତେ ହେଇଯିବ? 52 କେଜି ହେଇଯିବ। ଓକେ, ଅପସନ୍ ବି ଏଠାରେ କରେକ୍ଟ ହେବ। Next important question, mixture A contain 72 litres of milk and water. ତା ଅର୍ଥ ଏଠାରେ ଆମକୁ ଦେଇଦେଇଛି କ'ଣ? ମିଲ୍କ ଏବଂ ୱାଟର ମିଶିକି କେତେ ଅଛି? 72 ଲିଟର ଅଛି। ବୁଝିପାରୁଛ? ତାପରେ 3 litres of milk and 13 litres of water are added into the mixture. ବୁଝିହେଲା? ତାହେଲେ ମିଲ୍କରେ କେତେ ଲିଟର ମିଶା ହେଇଛି? 3 ଲିଟର ଅଫ୍ ମିଲ୍କ। ମାନେ ପ୍ରଥମେ ମିଲ୍କ ଥିଲା କେତେ? ମନେକର ଏମ୍ ଥିଲା। ବୁଝିପାରୁଛ? ତାହେଲେ ସେଠାରେ କେତେ ମିଶିଗଲା? 3 ଲିଟର ମିଶିଗଲା। ହେଲା, ତାପରେ କ'ଣ ହେଲା? ୱାଟର କେତେ ମିଶିଲା? 13 ଲିଟର ୱାଟର ମିଶିଲା। ମାନେ ଡବ୍ଲ୍ୟୁ ପ୍ଲସ୍ 13। ଷ୍ଟାର୍ଟିଂରେ ମନେକର ଯଦି ଡବ୍ଲ୍ୟୁ ଥିଲା, ତାହେଲେ ସେ କେତେ ହେବ? ଡବ୍ଲ୍ୟୁ ପ୍ଲସ୍ 13 ହେବ। ହେଲା, ବର୍ତ୍ତମାନ the milk in final mixture। ଆଚ୍ଛା, ଫାଇନାଲ୍ ମିକ୍ସଚରର ମିଲ୍କ କେତେ? ଏମ୍ ପ୍ଲସ୍ 3। ଠିକ୍ ସେହିପରି ଭାବରେ the milk in final mixture ମାନେ M plus 3 is 20% more than that of water in the final mixture. ମାନେ ଏଇ ଯେଉଁ ୱାଟର ଯେତିକି ଥିଲା, ହେଲା, ତାର 20% ଅଧିକ ଅଛି। କିଏ? M plus 3 is 20% more than W plus 3। ବୁଝିଗଲେ question? ତାହେଲେ ସେ ଆମକୁ ପଚାରିଲା, find the ratio of milk and water in the initial mixture. ତାହେଲେ କେତେ ମିଲ୍କ ଥିଲା ଆଉ କେତେ ୱାଟର ଥିଲା, ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମର କ'ଣ ଥିଲା? ମିଲ୍କ ପ୍ଲସ୍ ୱାଟର ଥିଲା କେତେ? 72 ଲିଟର। ମନେକର ମୁଁ ୟାକୁ ଇକ୍ୱେସନ୍ 1 ନେଲି। ହେଲା, ତାପରେ ସେ କ'ଣ କହିଲା? ଯେତେବେଳେ ମିଲ୍କ 3 ଲିଟର ଏଡ଼୍ ହେଲା, ବୁଝିପାରୁଛ, ଏବଂ ୱାଟର କେତେ ଲିଟର ଏଡ଼୍ ହେଲା? 13 ଲିଟର ୱାଟର ହେଲା। ତାହେଲେ ଇଏ ୟାଠାରୁ କେତେ ଅଧିକ? ମାନେ 20% ଅଧିକ।
ମନେକର ଷ୍ଟାର୍ଟିଂରୁ ଥିଲା 100%, ବୁଝିହେଲା? ତାର ଇନିସିଆଲ୍ ଭ୍ୟାଲୁ ଥିଲା 100%। 20% ଅଧିକ ମାନେ କେତେ ହେଲା? 120%। ମୋ କଥା ବୁଝିପାରିଲ? ତାହେଲେ M plus 3 is 20% more ମାନେ ଏଠି ଆମେ କ'ଣ କରିଦେବା? 120%। ବୁଝିପାରିଲ ନା ନାହିଁ? ଏଠି ସଲ୍ଭ କରିବା। ଦେଖ, M plus 3 120%, percent ମାନେ କ'ଣ? ଆମେ ବାଇ 100 କରିଥାଉ, ଠିକ୍ ଅଛି। ଏଠି କଟିଗଲେ କେତେ ହେଲା? 6 5। ତାହେଲେ ଏଠି କ'ଣ ହେବ? 6 by 5 of W plus 13 ହେଲା। ତାହେଲେ ଇଏ କେତେ ହେଲା? 5 ପଟେ ମଲ୍ଟିପ୍ଲାଏ ହେଲା, 5M plus 15 equal to 6W plus କେତେ? 78। ଓକେ, ତାହେଲେ ଯଦି ଆମେ ଏପଟକୁ ଧରି ଆଣିବା କେତେ ହେବ? 5M minus 6W equal to, ଇଏ ଏପଟକୁ ଗଲେ ମାଇନସ୍ ହେବ, 78ରୁ 15 ଗଲେ କେତେ ହେଲା? ଇଏ ହେବ 63। So this is equation 2. ଆମେ ବର୍ତ୍ତମାନ ଇକ୍ୱେସନ୍ 1 ଏବଂ 2କୁ ସଲ୍ଭ କରିବା। ଇକ୍ୱେସନ୍ 1 ଏବଂ 2କୁ କେମିତି ସଲ୍ଭ କରିବା? ଦେଖ, ଏଠୁ ଏମ୍ର ଭ୍ୟାଲୁ ବାହାର କରିଦେବା। ଏମ୍ ଇକ୍ୱାଲ୍ ଟୁ କେତେ ହେବ? 72 ମାଇନସ୍ ଡବ୍ଲ୍ୟୁ ହେଇଯିବ, ଠିକ୍ ଅଛି। ଏଇ ଭ୍ୟାଲୁକୁ ଏଠି ସବଷ୍ଟିଚ୍ୟୁଟ୍ କରିଦେବା ଏମ୍ ବଦଳରେ। ଓକେ, 5 ଇଣ୍ଟୁ କେତେ ହେଲା? 72 minus W. Okay, କାରଣ ଏମ୍ର ଭ୍ୟାଲୁ ଆମେ ଏଠି ବାହାର କରିଦେଲେ ଇକ୍ୱେସନ୍ 1ରୁ। ମାଇନସ୍ କେତେ ହେଲା? 6W equal to କେତେ ହେଲା? 63। ତାହେଲେ 72 ଇଣ୍ଟୁ 5 କେତେ ହେବ? ଇଏ ହେବ 360 minus 5W minus 6W equal to କେତେ ହେଲା? 63। ତାହେଲେ ଦେଖ, ଏଠି minus 5W minus 6W, ଇଏ ହେଇଯିବ କେତେ? Minus 11W equal to 63 minus 360, okay, minus 297। ତାହେଲେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ ହେଇଗଲା? Minus 297 by minus 11। ଆଚ୍ଛା, 11ରେ ତାକୁ ଯଦି ଆମେ ଡିଭାଇଡ଼ କରିବା କେତେ ହେବ? ଇଏ ହେଇଯିବ କେତେ? 27। ତାହେଲେ ଆମର ୱାଟର ମିଳିଗଲା କେତେ? 27। ଆଚ୍ଛା, ଯଦି ୱାଟର 27 ମିଳିଲା, ତାହେଲେ ବର୍ତ୍ତମାନ ଆମେ ମିଲ୍କ ବାହାର କରିପାରିବା। ମିଲ୍କ କେତେ ହେବ? 72 ମାଇନସ୍ ୱାଟର ମାନେ 27। ସୋ ଇଏ ହେଇଗଲା କେତେ? 45। ତାହେଲେ ବର୍ତ୍ତମାନ ଆମେ ରେସିଓ ବାହାର କରିପାରିବା। କାହାର? ମିଲ୍କ ଏବଂ ୱାଟରର ରେସିଓ ବାହାର କରିପାରିବା। କେତେ? 45 ବାଇ 27। ମାନେ ୟାକୁ ଆମେ 3ରେ କ୍ୟାନସେଲ୍ କରିପାରିବା। କେତେ ହେବ? ପ୍ରଥମେ 3ରେ କ୍ୟାନସେଲ୍ କଲେ ହେବ 15 ବାଇ 9, ପୁଣି 3ରେ ଗଲେ 5 ବାଇ 3। ତାହେଲେ ଆମର ରିକ୍ୱାୟାର୍ଡ଼ ରେସିଓ କେତେ ହେଇଗଲା? 5 by 3। Option B ଏଠାରେ correct. Next question, U is universal set, A and B are two sets. ଦେଖ, ଏଠି your କାର୍ଡ଼ିନାଲିଟି ଆମକୁ ଦେଇଦେଇଛି କେତେ? 100। ଏର ସେଟ୍ର କାର୍ଡ଼ିନାଲିଟି ହେଲା 60, ବିର 40, ଏ ଇଣ୍ଟରସେକ୍ସନ୍ ବି ହେଲା 20। ତାହେଲେ ଆମକୁ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ବୋଲି ପଚାରିଛି। ଆଚ୍ଛା, ଏଇ ଯେଉଁ ହୋଲ୍ ଡ୍ୟାସ୍ ବାହାର କରିବା ପୂର୍ବରୁ ଆମେ ପ୍ରଥମେ କ'ଣ ବାହାର କରିବା? ଏ ୟୁନିୟନ୍ ବି କେତେ ବାହାର କରିଦେବା। ବୁଝିପାରିଲ? ଏ ୟୁନିୟନ୍ ବି କେମିତି ବାହାରିଥାଏ? ଏ ପ୍ଲସ୍ ବି ହେଲା, A plus B minus A intersection B. Okay, ତାର ଫର୍ମୁଲା ହେଲା କ'ଣ? ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତାହେଲେ ଏ କେତେ ଅଛି? ଏ ଅଛି 60। ବି କେତେ ଅଛି? ବି ଅଛି 40 ହେଲା। ତାପରେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ ଅଛି? 20 ଅଛି। ବୁଝିପାରିଲ? ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? 80 ହେଇଗଲା। ତ ବର୍ତ୍ତମାନ ଆମକୁ କ'ଣ ଦରକାର? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଲା। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଆମେ କେମିତି ପାଇବା? ମାନେ ଟୋଟାଲରୁ ଏ ୟୁନିୟନ୍ ବିକୁ ମାଇନସ୍ କରିଦେବା। ଓକେ, ୟୁରୁ ଆମେ ଏ ୟୁନିୟନ୍ ବିକୁ ମାଇନସ୍ କରିଦେବା। ଆଚ୍ଛା ପିଲେ, ୟୁ କେଠି କେତେ ଅଛି ଦେଖ, 100। 100 ମାଇନସ୍ 80 କେତେ ହେବ? 20 ହେବ। ସୋ ଅପସନ୍ ଏ ହେବ correct answer. If a two digit number is added to the number obtained by doubling the same two digit number, then the obtained sum is always divisible by which of the following? ଦେଖ, 2 3 4 5 ଆମକୁ ଦେଲା। ଯାହା ଦେଇଛି ଆମେ କ୍ୱେଶ୍ଚନକୁ ସେମିତି ଏକ୍ଜାମ୍ପଲ୍ ମାଧ୍ୟମରେ କରିବା, ଜଲ୍ଦି ବାହାରିବ। ହେଲା, କ'ଣ କରିବା? ଏ ଟୁ ଡିଜିଟ୍ ନମ୍ବର, ମନେକର ଗୋଟେ ଟୁ ଡିଜିଟ୍ ନମ୍ବର ମୁଁ ନେଲି 10। ତୁମେ ଯେକୌଣସି ଟୁ ଡିଜିଟ୍ ନମ୍ବର ନେଇପାରିବ। ହେଲା, ସେ କାହା ସହିତ ଏଡ଼୍ ହେବ? କାହା ସହିତ ଏଡ଼୍ ହେବ? Added to the number obtained by doubling the same two digit number. ମାନେ ଏଇ ଯେଉଁ ନମ୍ବରକୁ ଆମେ ଡବଲିଂ କରିଦେବା, ମାନେ କେତେ ନେଇଯିବା? 2 ଇଣ୍ଟୁ 10 ମାନେ କେତେ? 20 ହେଲା। ଏ ଦୁଇ ଜଣଙ୍କୁ ଯେତେବେଳେ ମିଶାଇ ଦେବା, ସେ କେତେ ହେଇଯିବ? 30। ତାହେଲେ ଏଇ ଯେଉଁ 30 କାହା ସହିତ ଡିଭିଜିବଲ୍ ହେବ? ଇଏ ସବୁବେଳେ କାହା ସହିତ ଡିଭିଜିବଲ୍ ହେବ? 3 ସହିତ ଡିଭିଜିବଲ୍ ହେବ। ଦେଖ, ଆମେ ଏକ୍ସ ନେଇକି ମଧ୍ୟ ଚେକ୍ କରିପାରିବା। ମନେକର ଗୋଟେ ଟୁ ଡିଜିଟ୍ ନମ୍ବର ହେଲା କେତେ? ଏକ୍ସ ହେଲା। ତାକୁ ଡବଲିଂ କରିଦେଲେ କେତେ ହେଲା? 2 ଏକ୍ସ। ମିଶିଗଲେ କେତେ ହେଇଗଲା? 3 ଏକ୍ସ ହେଲା। ସେ ସବୁବେଳେ 3ର କ'ଣ ହେବ? ମଲ୍ଟିପୁଲ୍ ହେବ। ବୁଝିହେଲା? ସୋ ଅପସନ୍ ବି ହେବ correct answer. Next question, a triangle ABC has I as incenter. ତ ପ୍ରଥମେ ଦେଖିବା ଇନସେଣ୍ଟର ମାନେ କ'ଣ। ଇନସେଣ୍ଟର ମାନେ ହେଲା ଗୋଟିଏ ଟ୍ରାଇଙ୍ଗେଲର କେତୋଟି ଏଙ୍ଗେଲ ଥାଏ? ତିନୋଟି ଏଙ୍ଗେଲ ଥାଏ, ହେଲା। ଏଇ ଯେଉଁ ତିନୋଟି ଏଙ୍ଗେଲର ଏଙ୍ଗେଲ ବାଇସେକ୍ଟର, ଏଙ୍ଗେଲ ବାଇସେକ୍ଟର ମାନେ ଯେଉଁ ଲାଇନ୍ ଏଇ ଏଙ୍ଗେଲକୁ ସମାନ ଦୁଇ ଭାଗରେ କନଭର୍ଟ କରୁଥିବ, ବୁଝିହେଲା? ତାହେଲେ ଏଙ୍ଗେଲ ବିର ଗୋଟେ ବାଇସେକ୍ଟର ହେବ, ଏଙ୍ଗେଲ ସିର ମଧ୍ୟ ଗୋଟେ ବାଇସେକ୍ଟର ହେବ ଏବଂ ଏଙ୍ଗେଲ ଏର ମଧ୍ୟ ବାଇସେକ୍ଟର ହେବ। ଏଇ ଯେଉଁ ତିନି ବାଇସେକ୍ଟରର ପଏଣ୍ଟ ଅଫ୍ ଇଣ୍ଟରସେକ୍ସନକୁ ଆମେ କ'ଣ କହିଥାଉ? ଇନସେଣ୍ଟର ବୋଲି କହିଥାଉ। ଏବଂ ଏଙ୍ଗେଲ BIC କେତେ ଦେଇଛି? 135 ଡିଗ୍ରୀ। ଇଏ ହେଲା କେତେ? 135 ଡିଗ୍ରୀ। ବୁଝିପାରିଲ? ତାହେଲେ ସେ ଆମକୁ କହିଛି find the type of triangle ABC. ତାହେଲେ ABC କେଉଁ ଟାଇପ୍ର ଟ୍ରାଇଙ୍ଗେଲ ବୋଲି କହିଛି। ଏହା ଜାଣିବା ପୂର୍ବରୁ ଆମକୁ ଏଙ୍ଗେଲ BIC କେମିତି ବାହାର କରାଯିବ, ସେଇଟା ପ୍ରଥମେ ତାର ପ୍ରୋସିଜର ବାହାର କରିବା। ଦେଖ, ଇନ୍ ଟ୍ରାଇଙ୍ଗେଲ BIC ହେଲା, BIC ଟ୍ରାଇଙ୍ଗେଲ ତିନି ତିନି କୋଣ ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବ, ହେବ ନା ନାହିଁ? ତାହେଲେ BIC plus କ'ଣ IBC plus ICB, ଏଇ ତିନିଟି ମିଶିକି କେତେ ହେଲା? 180 ଡିଗ୍ରୀ ହେବ, ହେଲା। ତାହେଲେ BIC, okay, ତାହେଲେ BICକୁ ଆମେ BIC ରଖିଲେ। ଆଚ୍ଛା, IBC ମାନେ ଇଏ କ'ଣ ହେବ? ବି କୋଣର ଅଧା ନା ନାହିଁ? କାରଣ IB ହେଉଛି କ'ଣ? ଏଙ୍ଗେଲ ବାଇସେକ୍ଟର। ତାହେଲେ ଏଠି ଆମେ ଲେଖିପାରିବା କ'ଣ? ହାଫ୍ ବି, ବୁଝିପାରିଲ? ଏଠି ଆମେ କ'ଣ ଲେଖିପାରିବା? ହାଫ୍ ସି, ଠିକ୍ ହେଲା। ଇକ୍ୱାଲ୍ ଟୁ କେତେ ହେଲା? 180 ଡିଗ୍ରୀ। ତାହେଲେ ଦେଖ, ଏଠି ବି ଆଉ ସି ହେଲା, ଯଦି ଆମେ ଏ ଏଙ୍ଗେଲକୁ ମିଶାଇ ଦେବା ତାହେଲେ ସେ କେତେ ହେବ? 180 ହେବ। ତାହେଲେ ଆମେ କ'ଣ କରିପାରିବା? BIC plus କ'ଣ କରିବା? Half B plus half C plus half A. ମୁଁ ଏଠି ହାଫ୍ ଏ କ'ଣ କଲି? ଏଡ଼୍ କରିଦେଲି। ତାହେଲେ ଲେଫ୍ଟ ସାଇଡ଼୍ରେ ଯଦି ମୁଁ ଏଡ଼୍ କଲି, ଇକ୍ୱେସନ୍ର ରାଇଟ୍ ସାଇଡ଼୍ରେ ମଧ୍ୟ ହାଫ୍ ଏକୁ ଏଡ଼୍ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତାହେଲେ BIC plus ଏଠି କ'ଣ ହେଲା? ହାଫ୍ ଅଫ୍ ଏଠି କ'ଣ ଲେଖିପାରିବା? Angle A plus angle B plus angle C equal to କେତେ ହେଲା? 180 ଡିଗ୍ରୀ ପ୍ଲସ୍ କେତେ ହେଲା? ହାଫ୍ ଏ, ବୁଝିପାରିଲ? ତାହେଲେ BIC plus half into ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏଠି ମୁଁ ପକାଇଦେଲି 180 ଇକ୍ୱାଲ୍ ଟୁ କେତେ ହେଲା? 180 ପ୍ଲସ୍ କେତେ ହେଲା? ହାଫ୍ ଏ। ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? 90। ସେପଟକୁ ଗଲେ ଇଏ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ angle BIC equal to, ଦେଖ, ଇଏ ଏପଟକୁ ଗଲେ କେତେ ହେଲା? ମାଇନସ୍ ହେଲା। ତାହେଲେ 180 ମାଇନସ୍ 90 କେତେ ହେଲା? 90 ପ୍ଲସ୍ କେତେ ହେଇଗଲା? ହାଫ୍ ଏ। ତାହେଲେ ଆମକୁ ଏଠି ଭ୍ୟାଲୁ ଯାହା ଦେଇଛି ଆମେ ସବଷ୍ଟିଚ୍ୟୁଟ୍ କରିଦେବା। ଏଠି କେତେ ହେଲା? 135। 135 equal to କେତେ ହେଲା? 90 plus half A, okay. ତାହେଲେ ଦେଖ, 90 ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। 135 ମାଇନସ୍ 90 କେତେ? 45। 45 ଇକ୍ୱାଲ୍ ଟୁ କେତେ ହେଲା? ହାଫ୍ ଏ। ତାହେଲେ ଏ ଦେଖ, ଏଠି ଟୁ ଡିଭାଇଡ଼ ହେଇକି ଅଛି, ଏପଟେ ଗଲେ କ'ଣ ମଲ୍ଟିପ୍ଲାଏ ହେବ। ତାହେଲେ ଏଙ୍ଗେଲ ଏ ଇକ୍ୱାଲ୍ ଟୁ କେତେ? 45 ଇଣ୍ଟୁ 2 କେତେ ହେଲା? 90 ଡିଗ୍ରୀ। ସୋ ଯଦି ଗୋଟେ ଟ୍ରାଇଙ୍ଗେଲର ଗୋଟେ ଏଙ୍ଗେଲ 90 ହେଉଛି, ଆମେ ତାକୁ କ'ଣ କହିବା? ରାଇଟ୍ ଏଙ୍ଗେଲ ଟ୍ରାଇଙ୍ଗେଲ ବୋଲି କହିବା। କେଉଁ ଟ୍ରାଇଙ୍ଗେଲ କହିବା? Right angle triangle. Option A ଏଠାରେ କରେକ୍ଟ ହେଇଯିବ। If the ratio of numerical value of volume of a cylinder to the numerical value of its curved surface area is 7 by 1. ମାନେ ଦେଖ, ଆମକୁ କାହାର କାହାର ରେସିଓ ଦେଇଛି? Volume of a cylinder. Volume of a cylinder, ଦେଖ, ଏଠି ରେଡ଼ିୟସ୍ ଦେଇଛି ଆର୍ ଆଉ ହାଇଟ୍ ଦେଇଛି ଏଚ୍। ତାହେଲେ ଭଲ୍ୟୁମ୍ ଅଫ୍ ଏ ସିଲିଣ୍ଡର ମାନେ ହେଲା pi r square h divided by କାହାର ରେସିଓ କହିଲା? Curved surface area. Curved surface area କେତେ? 2 pi r h equal to କେତେ ଦେଇଛି? 7 ବାଇ 1। ତାହେଲେ ଦେଖ, ଏଠି ପାଏ ପାଏ କ୍ୟାନସେଲ୍ ହେଇଗଲା, ଏଚ୍ ଏଚ୍ କ୍ୟାନସେଲ୍ ହେଇଗଲା, ଆର୍ ଗୋଟେ ମଧ୍ୟ କ୍ୟାନସେଲ୍ ହେଇଗଲା। R by 2 equal to 7 ହେଲା ନା ନାହିଁ? ଏଠୁ ଆମେ କ'ଣ ପାଇଲେ? R by 2 equal to 7. So radius equal to କେତେ ହେଇଯିବ? 7 ଇଣ୍ଟୁ 2 କେତେ ହେଲା? 14। ତାହେଲେ ଆମକୁ ରେଡ଼ିୟସ୍ ମିଳିଗଲା 14। ଓକେ, ବର୍ତ୍ତମାନ କ'ଣ କହିଲା? Its height is 7 centimeter more than its radius. ମାନେ ହାଇଟ୍ କେତେ ଅଛି? ରେଡ଼ିୟସ୍ ଠାରୁ 7 ଅଧିକ। ଆଚ୍ଛା, ରେଡ଼ିୟସ୍ କେତେ ପାଇଥିଲେ? 14। 14ରେ ଆମେ କେତେ ମିଶାଇଦେବା? 7 ମିଶାଇଦେବା, କାରଣ 7 ଅଧିକ ବୋଲି କହିଲା। ତାହେଲେ କେତେ ହେଲା? ହାଇଟ୍ ମିଳିଗଲା ଆମକୁ 21। Then what is the volume of the cylinder? ବର୍ତ୍ତମାନ ଭଲ୍ୟୁମ୍ ବାହାର କରିପାରିବା। ଭଲ୍ୟୁମ୍ କେତେ? ପାଏ ଆର୍ ସ୍କୋୟାର ଏଚ୍ ହେଲା। ପାଏ ହେଲା କେତେ? 22 by 7 r square. Radius କେତେ ଦେଇଛି? 14 ଦେଇଛି। ତାହେଲେ ଆମେ ଏଠି ଲେଖିବା 14 into 14 into h କେତେ ହେଲା? 21 ହେଲା। ତାହେଲେ ଇଏ କେତେ ହେଇଗଲା? ଇଏ ଟୁରେ କ୍ୟାନସେଲ୍ ହେଇଗଲା। ତାହେଲେ 22 into 2 into 14 into 21, ୟାକୁ ଯଦି ତୁମେ ମଲ୍ଟିପ୍ଲାଏ କରିବ, ଇଏ ହେବ 12936। ଅପସନ୍ ବି ହେବ correct answer. Next question, a square and a rectangle have same perimeter ହେଲା। If the sides of a rectangle are 42 centimeter and 38 centimeter, find the area of the square. ଆମକୁ ପ୍ରଥମେ ଯାହା କ୍ୱେଶ୍ଚନ୍ ଅଛି ତାକୁ ପ୍ରଥମେ ଆମେ ୟୁଜ୍ କରିବା।
କାହାର କାହାର ପେରିମିଟର ସମାନ? ସ୍କୋୟାର ଏବଂ ରେକ୍ଟାଙ୍ଗେଲର। ଆଚ୍ଛା, ରେକ୍ଟାଙ୍ଗେଲର ପେରିମିଟର କ'ଣ? 2 into L plus B equal to ସ୍କୋୟାରର perimeter କ'ଣ? 4 ଇଣ୍ଟୁ ଏ ହେଲା, 4 ଇଣ୍ଟୁ ସାଇଡ଼୍। ତାହେଲେ ଏଠି ଯାହା ଦେଇଛି ଆମେ ୟୁଜ୍ କରିଦେବା। 2 ଇଣ୍ଟୁ ଲେନ୍ଥ ଆଉ ବ୍ରେଡ୍ ଦେଇଦେଇଛି କେତେ? 42 plus 38 equal to କେତେ ହେଲା? 4 ଏ। ଓକେ, ତାହେଲେ ଏଠି କେତେ ହେଇଯିବ ଦେଖ, 2 ଇଣ୍ଟୁ 42ରେ 38 ମିଶିଲେ କେତେ ହେଲା? କେତେ ହେଲା? 80 ଇକ୍ୱାଲ୍ ଟୁ କେତେ ହେଲା? 4 A। 4 A equal to ହେଲା 160। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେବ? 160 by 4, that is 40। ତାହେଲେ ଯଦି ସ୍କୋୟାରର ଗୋଟେ ସାଇଡ଼୍ କେତେ ହେଇଗଲା? 40 ସେଣ୍ଟିମିଟର ହେଇଗଲା, ହେଲା, ତାହେଲେ ତାର ଏରିଆ କେତେ ହେବ? ଏରିଆ ଆମେ କେମିତି ଜାଣିଥାଉ? ଏର ସ୍କୋୟାର, ଓକେ, 40ର ସ୍କୋୟାର, that is କେତେ ହେବ? 1600 ହେବ, 1600 centimeter square. Option B ହେବ correct answer.
Find the largest number which will divide 153, 303 and 618 such that the remainder is same in each case. ମାନେ ଆମେ ଏମିତି ଏକ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା ଯାହାକୁ 153, 303 ଏବଂ 618 ଦ୍ୱାରା ବିଭାଜ୍ୟ କଲେ ସେ ରିମାଇଣ୍ଡର ସମାନ ଆସୁଥିବ। ତାହେଲେ ଲାର୍ଜେଷ୍ଟ ନମ୍ବର ଏଠି କହିଲା ମାନେ ଆମେ ପ୍ରଥମେ କ'ଣ ବାହାର କରିବା? HCF ବାହାର କରିବା। ବୁଝିପାରିଲ? HCF ମାନେ ହେଲା ଗସାଗୁ। ତ ପ୍ରଥମେ ଆମେ କ'ଣ କରିବା? 303ରୁ 153କୁ ମାଇନସ୍ କରିଦେବା। ୟାଙ୍କ ଭିତରେ ଡିଫରେନ୍ସ କେତେ ହେବ? ୟାଙ୍କ ଭିତରେ ଡିଫରେନ୍ସ ହେଇଯିବ କେତେ? 150। ଠିକ୍ ହେଲା। ତାପରେ ଠିକ୍ ସେହିପରି ଭାବରେ 303 ଏବଂ 618 ୟାଙ୍କ ଭିତରେ ଡିଫରେନ୍ସ କେତେ ହେଇଯିବ? ୟାଙ୍କ ଭିତରେ ଡିଫରେନ୍ସ ହେଇଯିବ 315। ଓକେ, 618 ଏବଂ 153 ୟାଙ୍କ ମଧ୍ୟରେ ଡିଫରେନ୍ସ କେତେ ହେଇଯିବ? 465। ତାହେଲେ ଦେଖ, ଆମର ତିନୋଟି ସଂଖ୍ୟା ମିଳିଗଲା ଡିଫରେନ୍ସର କେତେ? 150, ଆଉ ଗୋଟେ ହେଲା 315, ଆଉ ଗୋଟେ ହେଲା 465। ତୁମେ ଯଦି ଏଇ ସମସ୍ତ ସଂଖ୍ୟାର ତୁମେ ଯଦି HCF ବାହାର କରିବ, ତାହେଲେ ସମସ୍ତ ସଂଖ୍ୟା କେଉଁଥିରେ ଡିଭିଜିବଲ୍ ହେବ? 15ରେ ଡିଭିଜିବଲ୍ ହେବ। ତେଣୁ ଅପସନ୍ କ'ଣ ହେବ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଆଉ ଗୋଟେ ପିଲେ ସିମ୍ପଲ୍ ଟ୍ରିକ୍, ଯଦି ତୁମେ ଏଇ ମେଥଡ଼ ତୁମକୁ ଟିକେ ମାନେ କ୍ଲମଜି ଲାଗୁଛି ବା ଡିଫିକଲ୍ଟ ଲାଗୁଛି, ତାହେଲେ ସବୁଠୁ ଇଜି ମେଥଡ଼ ହେଲା ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଇ ଅପସନ୍ ଗୁଡ଼ିକ ୟୁଜ୍ କରିଦେବ। ଦେଖିବ ଅପସନ୍ ଡି ହିଁ ସବୁଥିରେ କରେକ୍ଟ ହେବ। ଯେତେବେଳେ 153କୁ ହେଲା, 153କୁ ଯେତେବେଳେ 15ରେ ଡିଭାଇଡ଼ କରିବ, ଦେଖିବ ରିମାଇଣ୍ଡର 3 ଆସିବ। ଯେତେବେଳେ 303 ଅଛି, ହେଲା, 303କୁ ମଧ୍ୟ ଯେତେବେଳେ 15ରେ ଡିଭାଇଡ଼ କରିବ, ତାର ମଧ୍ୟ ରିମାଇଣ୍ଡର 3 ଆସିବ। 618କୁ ମଧ୍ୟ ଯେତେବେଳେ 15ରେ ଡିଭାଇଡ଼ କରିବ, ତାର ମଧ୍ୟ ରିମାଇଣ୍ଡର 3 ଆସିବ। ଯଦି ଜେନେରାଲ ପ୍ରୋସିଜର ମନେ ନ ପଡ଼ିଲା, ତାହେଲେ ସିଧା ଅପସନ୍କୁ ୟୁଜ୍ କରିଦେବ। କ୍ୱେଶ୍ଚନ୍ ଅତି ସହଜ ପ୍ରଶ୍ନ। ଦେଖ, ଏଠାରେ ମଧ୍ୟ କହିଛି what value will come in place of question mark. ଦେଖ, ଆମକୁ ଜଷ୍ଟ ସିମ୍ପଲି ୟାକୁ ମଲ୍ଟିପ୍ଲାଏ କରିବାର ଅଛି। 195କୁ 16 ସହିତ ମଲ୍ଟିପ୍ଲାଏ କରିବା, ଇଏ କେତେ ହେବ? 3120 ହେବ। ପ୍ଲସ୍ ତାପରେ 280 ଇଣ୍ଟୁ 4, ଇଏ କେତେ ହେବ? 1120 ହେବ। ଆମେ ଯଦି ୟାକୁ ମିଶାଇ ଦେବା, କେତେ ହେବ? 4240। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କିନ୍ତୁ ପିଲା କ'ଣ କରନ୍ତି? ଭୁଲ କରିଦିଅନ୍ତି। ମାନେ ଆମେ କ'ଣ କରିଥାନ୍ତି ପ୍ରଥମେ, କିଏ ଯଦି ଆମର ଯେଉଁ BODMAS ଯେଉଁ ବଦମାସ ରୁଲ୍ ଅଛି, ୟାକୁ ଯଦି ଭୁଲ ତୁମେ ପକାଇଦେବ, ମନେକର ତୁମେ ମଲ୍ଟିପ୍ଲାଏ ଆଗ ନ କରିକି ଆଗ ୟାକୁ ମିଶାଇ ଦେବ, ତାହେଲେ ଅଲଗା ଆନ୍ସର୍ ବାହାରିବ ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି। ତେଣୁ ଯଦି ଆମେ BODMAS rule use କରିବା, ତାହେଲେ ଆମର ଆନ୍ସର୍ କେତେ ହେବ? 4240। Which of the following is or are rational? ଦେଖ, ଏଠି ଆମକୁ ଦୁଇଟି ଅପସନ୍ ଅଛି, ଆମେ କିଏ ରେସନାଲ୍ ଏବଂ କିଏ ଇରେସନାଲ୍ ଆମେ ବାହାର କରିବା। ଆମର ଅପସନ୍ I ଏଇ କ୍ୱେଶ୍ଚନ୍ ଥିଲା। ତ ରୁଟ୍ 9କୁ ଆମେ ଲେଖିପାରିବା 3 minus 2 root 3, okay. ତାପରେ ଏଠି ଲେଖିପାରିବା 3 ମାଇନସ୍ ଏଇ ଯେଉଁ ରୁଟ୍ 12, ରୁଟ୍ 12କୁ ଆମେ ଲେଖିପାରିବା ନା ନାହିଁ? 2 6 ଯା 12, 2 3 ଯା 6। ତାହେଲେ ଇଏ ମଧ୍ୟ କେତେ ହେବ? ଯଦି ଆମେ ଏହାକୁ ସ୍କୋୟାର ରୁଟ୍ରେ କନଭର୍ଟ କରିବା, ତାହେଲେ ଇଏ କେତେ ହେବ? 2 into 2 into 3। ତାହେଲେ ଦୁଇଟି ଯେଉଁ ବାହାରକୁ ଆସିବ, ଗୋଟେ ଆସିବ, ହେଲା, ଯିଏ ସିଙ୍ଗିଲ୍ ଅଛି ସେ ରୁଟ୍ 3 ହେଇକି ରହିବ। ତାହେଲେ ଇଏ ମଧ୍ୟ କେତେ ହେଲା? 2 ରୁଟ୍ 3। ତାହେଲେ ଇଏ କ'ଣ ହେଲା? ଦୁଇଟି ସମାନ ସଂଖ୍ୟା ହେଲା। ତାହେଲେ 3 ମାଇନସ୍ 2 ରୁଟ୍ 3ର କ'ଣ ହେଇଯିବ? ହୋଲ୍ ସ୍କୋୟାର। ମାନେ କ'ଣ ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତ କେତେ ହେବ? A square minus 2 A into B plus B square, 2 root 3ର whole square. Okay, ଇଏ ହେଇଗଲା 9 minus 2 3 6, 2 କେତେ ହେଲା? 12 ରୁଟ୍ 3 ପ୍ଲସ୍ ଇଏ କେତେ ହେବ? ଇଏ ହେବ 12। ତାହେଲେ 21 minus 12, 21 minus କେତେ ହେଲା? 12 ରୁଟ୍ 3। ଦେଖ, ଏଠି ରୁଟ୍ 3 ଗୋଟେ ସଂଖ୍ୟା ରହିଲା। ଆମେ ଜାଣିଛେ ଇଏ ହେଉଛି ଇରେସନାଲ୍ ନମ୍ବର। ତାହେଲେ ଅପସନ୍ I ଇଏ କ'ଣ ହେବ? ଇରେସନାଲ୍, ମାନେ ଇଏ ରେସନାଲ୍ ନମ୍ବର ହେବ ନାହିଁ। ସେକେଣ୍ଡ ଅପସନ୍ କ'ଣ ଥିଲା ଦେଖ, ରୁଟ୍ 36। ରୁଟ୍ 36 ମାନେ କେତେ ହେଲା? 6 plus root 28। ଆଚ୍ଛା, 28କୁ ଆମେ ଲେଖିପାରିବା ନା ନାହିଁ? 4 ଇଣ୍ଟୁ 7। 4ର ସ୍କୋୟାର ରୁଟ୍ ବାହାରିବ କେତେ? 2।
2 root 7। ଠିକ୍ ହେଲା। ତ ଇଏ ହେଲା କେତେ? 6 minus 2 root 7। So ଦେଖ, ଇଏ a plus b into a minus b ଫର୍ମୁଲାରେ ଅଛି। କ'ଣ ହେବ? A square minus b square ହେଲା। A square minus b square ମାନେ ଇଏ କେତେ ହେଲା? 36 ମାଇନସ୍ କେତେ? 28। ତାହେଲେ ଇଏ କେତେ ହେଲା? 8। ମାନେ 8 ଯେଉଁ ବାହାରିଲା, ଇଏ ହେଲା କ'ଣ? ଇଏ ଗୋଟେ ହେଲା ରେସନାଲ୍ ନମ୍ବର। ବୁଝିହେଲା? ତାହେଲେ ଅପସନ୍ 2 ହେଲା କ'ଣ? ରେସନାଲ୍ ନମ୍ବର। ତ ଏଠାରେ ଆନ୍ସର୍ କ'ଣ ହେବ? ଓନ୍ଲି 2 ହେଲା। ଅପସନ୍ 2 କେବଳ ରେସନାଲ୍ ନମ୍ବର ହେବ। Next question, if x percent of y equal to z, y is 40% more than x and z is 35% of x, then z is what percent of y plus x? ଦେଖ, ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଦେଖ, ଆମେ ଏଠି ପ୍ରଥମେ ଦେଖିବା x କୁ। ପ୍ରଥମେ ଆମେ କ'ଣ ନେଇଯିବା? 100 ନେଇଯିବା। ମନେକର x equal to 100, ତାହେଲେ y କେତେ ହେବ ପିଲେ? Y କେତେ ହେବ? Xର 40% ମୋର୍ ମାନେ 100ର 40% କେତେ? 40। ତାହେଲେ y ହେଉଛି 100ରୁ 40 ଅଧିକ, ତା ଅର୍ଥ କେତେ? Y ହେଲା 140। ବୁଝିପାରିଲ? ବର୍ତ୍ତମାନ ଦେଖିବା z। Z କ'ଣ? Xର 35% ମାନେ 100ର 35% କେତେ ହେଲା? 35। ସୋ ଆମକୁ କ'ଣ ବାହାର କରିବାର ଅଛି? Z y plus xର କେତେ ପରସେଣ୍ଟ ହେଲା। Y plus x କେତେ ହେବ? ଦେଖ ପିଲା, ଏଠି y plus x, y ଆମେ ବାହାର କରିଛେ ହେଲା 140, x କେତେ ବାହାର କରିଛେ? 100। ତ ଇଏ ହେଲା କେତେ? 240। ତାହେଲେ ଆମକୁ ପଚାରିଛି z y plus xର କେତେ ପରସେଣ୍ଟ, ମାନେ z କେତେ ଅଛି? 35 ହେଲା। Y plus x କେତେ ଅଛି? 240। ତାହେଲେ କେତେ ପରସେଣ୍ଟ କେମିତି ବାହାର କରିବା? 35 by 240 into କେତେ ହେଲା? 100। ତାହେଲେ ତୁମେ ଯଦି ୟାକୁ ପରସେଣ୍ଟେଜରେ କନଭର୍ଟ କରିବ, ଇଏ ହେବ କେତେ? 14.50%। କେତେ ହେବ? 14.50। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, an item is purchased Rs 1200 rupees and sold 400 rupee profit when 20% discount is given over the mark price. ମାନେ ଯେତିକି ଟଙ୍କା ଲେଖା ଥିଲା ବା ମାର୍କ ପ୍ରାଇସ୍ ଯେତିକି ଟଙ୍କା ଥିଲା, ସେଥିରୁ 20% ଡିସକାଉଣ୍ଟ ଦେଲା ପରେ ମଧ୍ୟ କେତେ ଟଙ୍କା ପ୍ରଫିଟ୍ ପାଉଛି ସେ? 400 ଟଙ୍କା ପ୍ରଫିଟ୍ ପାଉଛି। ତାହେଲେ ଆଇଟମ୍ଟା କିଣା ହେଇଥିଲା କେତେ ଟଙ୍କାରେ? 1200 ରୁପିଜ୍ରେ। ଆଚ୍ଛା, ଯଦି ଆଇଟମ୍ର କଷ୍ଟ ପ୍ରାଇସ୍ ହେଲା, କଷ୍ଟ ପ୍ରାଇସ୍ ହେଲା 1200, ତାର ପ୍ରଫିଟ୍ ହେଇଛି କେତେ? ପ୍ରଫିଟ୍ ହେଇଛି 400। ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ? କେତେ ଟଙ୍କାରେ ସେ ଜିନିଷଟା ବିକ୍ରି ହେଇଥିବ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍ ମାନେ କେତେ? 1600 ରୁପିଜ୍ରେ ସେ ବିକ୍ରି ହେଇଥିବ। ତାହେଲେ ଦେଖ, କ୍ୱେଶ୍ଚନ୍ଟିକୁ ଆମେ ଆଉଥରେ ବୁଝିବା। ଜିନିଷଟିକୁ କିଣା ହେଇଥିଲା କେତେ ଟଙ୍କାରେ? 1200 ରୁପିଜ୍ରେ କିଣା ହେଇଥିଲା। ତାର ପ୍ରଫିଟ୍ କେତେ ଟଙ୍କା ହେଲା? 400 ରୁପିଜ୍। ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ? ଏଟାକୁ ମିଶାଇଥିଲେ ଆମେ ଜାଣିଦେବା କେତେ, 1600 ରୁପିଜ୍ରେ ସେ ବିକିଥିବ। ବୁଝିହେଲା? ମନେକର ମାର୍କ ପ୍ରାଇସ୍ ମାନେ ଲିଖିତ ମୂଲ୍ୟ ଜିନିଷର କେତେ? 100 ରୁପିଜ୍। ବୁଝିହେଲା? ତାହେଲେ ତାର ଡିସକାଉଣ୍ଟ କେତେ ଅଛି? 20%, ମାନେ କେତେ? 20 rupees discount. ଆଚ୍ଛା, ଗୋଟିଏ ଜିନିଷରେ ଲେଖା ହେଇଥିଲା 100 ରୁପିଜ୍, ଡିସକାଉଣ୍ଟ ଦେଲା 20 ରୁପିଜ୍, ତାହେଲେ ସେ କେତେ ଟଙ୍କାରେ ବିକିଥିବ? ତାର ସେଲିଂ ପ୍ରାଇସ୍ କେତେ? ଡିସକାଉଣ୍ଟକୁ ଆମେ ମାଇନସ୍ କରିବା। 100 ଟଙ୍କା ଲେଖା ହେଇଛି, 20 ଟଙ୍କା ଡିସକାଉଣ୍ଟ ଦେଲା, ମାନେ ସେ କେତେ ଟଙ୍କାରେ ବିକିଲା? ସେ ବିକିଥିବ 80 ଟଙ୍କାରେ। ଯେତେବେଳେ ସେଲିଂ ପ୍ରାଇସ୍ କେତେ ଥିଲା? 80 ଟଙ୍କା ଥିଲା, ସେତେବେଳେ ମାର୍କ ପ୍ରାଇସ୍ କେତେ ଥିଲା? 100। ଯେତେବେଳେ ସେଲିଂ ପ୍ରାଇସ୍ 1 ରୁପିଜ୍ ଥିବ, ତାହେଲେ ମାର୍କ ପ୍ରାଇସ୍ କେତେ ହେବ? 100 ବାଇ 80। ଯେତେବେଳେ ସେଲିଂ ପ୍ରାଇସ୍ 1600, ଆମେ 1600ରେ ବିକିଛେ ନା ସେ ଜିନିଷଟିକୁ, ତାହେଲେ 1600 ହେବ। ତାହେଲେ ତାର ମାର୍କ ପ୍ରାଇସ୍ କେତେ ଥିବ? 100 by 80 into 1600। ତାହେଲେ ଇଏ କ୍ୟାନସେଲ୍ ହେଇଗଲା, କେତେ? 20। ସୋ ଇଏ ହେଲା 2000। ତାହେଲେ ଜିନିଷର ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ କେତେ ହେଲା? 2000 ରୁପିଜ୍। ସେ କ୍ୱେଶ୍ଚନ୍ କହୁଛି, ଯଦି ଯେତିକି ଟଙ୍କା ଲେଖା ହେଇଥିଲା ସେତିକି ଟଙ୍କାରେ ବିକିଲେ କେତେ ପ୍ରଫିଟ୍ ହେବ? କେତେ ଟଙ୍କା ଲେଖା ହେଇଥିଲା? 2000। ତାହେଲେ 2000 ଲେଖିଲେ କେତେ ପ୍ରଫିଟ୍ ହେବ? ତ ପ୍ରଥମେ ଆମେ ପ୍ରଫିଟ୍ ବାହାର କରିଦେବା। ପ୍ରଫିଟ୍ କେମିତି ବାହାର କରିବା? କେତେ ଟଙ୍କାରେ ବିକ୍ରି ହେଲା ମାଇନସ୍ କେତେ ଟଙ୍କାରେ କିଣା ହେଲା। କେତେ ଟଙ୍କାରେ ବିକ୍ରି ହେଲା? ଯେତିକି ଟଙ୍କା ଲେଖା ହେଇଥିଲା, ମାନେ ମାର୍କ ପ୍ରାଇସ୍ ଯାହା ଥିଲା ସେତିକି ଟଙ୍କାରେ ଯଦି ବିକିଥାନ୍ତେ, ସେ ବିକିଛି ଆକ୍ଚୁଆଲି କେତେରେ? 1600 ଟଙ୍କାରେ ବିକିଛି, ମାନେ ସେ 400 ଟଙ୍କା ପ୍ରଫିଟ୍ ପାଇଛି। କିନ୍ତୁ 2000 ଟଙ୍କା ଲେଖା ହେଇଥିଲା, ଯଦି 2000 ଟଙ୍କାରେ ବିକିଥାନ୍ତା ତାହେଲେ କେତେ ପ୍ରଫିଟ୍ ପାଇଥାନ୍ତା? ଆମେ ଏଇଟା ବାହାର କରିବାର ଅଛି। ହେଲା, 2000 ମାଇନସ୍ କେତେ ହେଲା? କଷ୍ଟ ପ୍ରାଇସ୍ କେତେ? 1200, ମାନେ କେତେ ହେଲା? 800 ହେଲା। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ? 800 ବାଇ କଷ୍ଟ ପ୍ରାଇସ୍ କେତେ? 1200 ଇଣ୍ଟୁ କେତେ ହେଲା? 100। ତାହେଲେ ଆମେ ୟାକୁ ଯଦି ସଲ୍ଭ କରିବା, ତାହେଲେ ୟାର ପରସେଣ୍ଟେଜ୍ କଲେ କେତେ ହେବ?
ଇଏ ହେବ 66.67। ଦେଖ, ଏଠାରେ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍କୁ ପ୍ରଥମେ ଭଲରେ ବୁଝିବା। Anita deposited ₹15,000 in ABC Bank for 5 year and earn a total interest of 2100. ମାନେ ଅନିତା 15,000 ରୁପିଜ୍ ବାନ୍ଧିକି କେତେ ବର୍ଷ ବାନ୍ଧିଲା? 5%, 5 ଇୟର୍ ବାନ୍ଧିଲା। କେତେ ଟଙ୍କା ଇଣ୍ଟରେଷ୍ଟ ପାଇଲା? 2100. Sita deposited 20,000 in the same rate. ମାନେ ଅନିତାର ରେଟ୍ ଯେତିକି ଥିଲା, କାରଣ ଅନିତାର ରେଟ୍ ଆମକୁ ଦେଇନାହିଁ, ଆମକୁ ଏଠୁ ରେଟ୍ ବାହାର କରିବାକୁ ପଡ଼ିବ, ବୁଝିହେଲା? ତାର ସେମ୍ ରେଟ୍ରେ ସେ 20,000 ବାନ୍ଧିଲା। କେତେ ଟଙ୍କା, କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। ତାହେଲେ ସେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ପାଇଲା? How much total interest will Sita get? ପ୍ରଥମେ ଆମେ ଅନିତା କେସ୍ ବାହାର କରିବା, ହେଲା? ତ ଆମେ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ। ସିମ୍ପଲ୍ ଇଣ୍ଟରେଷ୍ଟ, ଅନିତା କେତେ ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ପାଇଥିଲା? 2100 ପାଇଥିଲା। ଆଚ୍ଛା, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଏଠି ୟୁଜ୍ କରିବା କ'ଣ? PRT by 100 equal to କେତେ ହେଲା? 2100। ବୁଝିପାରୁଛ? ତାହେଲେ ଅନିତା କେତେ ଟଙ୍କା, ତାର ମୂଳଧନ କେତେ ଥିଲା ବା ପ୍ରିନ୍ସିପାଲ୍ କେତେ ଥିଲା? 15,000 ରୁପିଜ୍ ସେ ବାନ୍ଧିଥିଲା। ଆମକୁ ରେଟ୍ କେତେ ଜଣା ନାହିଁ, ଠିକ୍ ହେଲା? କେତେ ବର୍ଷ ପାଇଁ ବାନ୍ଧିଥିଲା? 5 ବର୍ଷ ପାଇଁ ବାନ୍ଧିଥିଲା, ହେଲା? ସେ 2100 ପାଇଲା, ହେଲା? ତ ଇଏ ଏଠି ଜିରୋ ଜିରୋ କ୍ୟାନସେଲ୍ ହେଇଗଲା। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? 2100, ଇଏ ଆସିଲେ ଏପଟକୁ ଡିଭାଇଡ଼ ହେଇଯିବ, 5 into 150, okay. ଏଠି ଜିରୋ ଜିରୋ କ୍ୟାନସେଲ୍ ହେଲା, 3 5 ଯା 15, ଏଠି ହେଲେ କେତେ? 70। ତାହେଲେ 70 ବାଇ 25, ମାନେ ଇଏ ହେବ 2.8%। ତ ପ୍ରଥମେ ଆମେ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ। ବର୍ତ୍ତମାନ ଆମେ ସୀତାର କେସ୍ ବାହାର କରିବା, କେତେ ଟଙ୍କା ସେ ଇଣ୍ଟରେଷ୍ଟ ପାଇବ। କ'ଣ ଫର୍ମୁଲା? PRT by 100। P କେତେ? ସେ କେତେ ଟଙ୍କା ବାନ୍ଧିଛି? 20,000 ବାନ୍ଧିଛି। କେତେ ରେଟ୍ରେ ବାନ୍ଧିଛି? 2.8%। ମାନେ ଅନିତାର ରେଟ୍ ଯାହା ଥିଲା, ସୀତାର ରେଟ୍ ମଧ୍ୟ ତାହା ରହିଲା। 2.8 ଇଣ୍ଟୁ କେତେ ସମୟ ପାଇଁ ବାନ୍ଧିଛି? 3 ବର୍ଷ ପାଇଁ ବାନ୍ଧିଛି। ତାହେଲେ ଇଏ ହେଲା 100। ସୋ ୟାକୁ କାଲକୁଲେଟ୍ କଲେ କେତେ ହେବ? ₹1680। What value will come in place of question mark? ଦେଖ, ଏଠାରେ ଗୋଟେ ଇକ୍ୱେସନ୍ ଆମକୁ ଦେଇଦେଇଛି। ଏଠାରେ ଆମକୁ ବାହାର କରିବାର ଅଛି କ୍ୱେଶ୍ଚନ୍ ମାର୍କରେ କେତେ ରହିବ। ତ ପ୍ରଥମେ ଦେଖିବା, 20ର ସ୍କୋୟାର ଅଛି। 20ର ସ୍କୋୟାର କଲେ କେତେ? 20ର ସ୍କୋୟାର ହେଉଛି କେତେ? 400, okay. Minus 1728 power 1 by 3 କହିଲା। ତାହେଲେ 1728 କ'ଣ ହୋଇଥାଏ? 12ର କ୍ୟୁବ୍ ହେଇଥାଏ, ହେଲା? ତାର ପାୱାର ପୁଣି କ'ଣ ହେଇଥାଏ? 1 ବାଇ 3। ତାହେଲେ ପାୱାର ପାୱାର ମଲ୍ଟିପ୍ଲାଏ ହେଲେ କ'ଣ ହେଇଯାଏ? କଟିଯାଏ। ତାହେଲେ କେତେ ହେବ ୟାର ଭ୍ୟାଲୁ? ୟାର ଭ୍ୟାଲୁ ହେଇଯିବ 12, ଓକେ। ମାଇନସ୍ 169ର ପାୱାର 1 ବାଇ 2। ଆଚ୍ଛା, 169 କାହାର ସ୍କୋୟାର? 13ର ସ୍କୋୟାର, ଠିକ୍ ହେଲା? 13ର ସ୍କୋୟାର, ତାର ପୁଣି ପାୱାର 1 ବାଇ 2। ମାନେ ଏଠି ଟୁ ଟୁ କ୍ୟାନସେଲ୍ ହେଇଗଲା, ମଲ୍ଟିପ୍ଲାଏ ହେଇଗଲେ। ତାହେଲେ ଇଏ ହେଇଗଲା କେତେ? ପ୍ଲସ୍ 13। ତାହେଲେ ତୁମେ ଯଦି ୟାକୁ ସମାଧାନ କରିବ, କେତେ ହେବ? 400 plus 13, 413ରୁ 12 ମାଇନସ୍ କରିବ। ଯେତେବେଳେ 12କୁ ତୁମେ ମାଇନସ୍ କରିବ, ତାହେଲେ କେତେ ହେବ? 401 ହେବ ଆନ୍ସର୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍।